ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା welcome କରୁଛି ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ। ତ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ଦେଖିପାରୁଥିବେ, ମୁଁ ଗୋଟେ ଲୁକ୍ କ୍ରିଏଟ୍ କରିଛି। ମୁଁ ଆପଣଙ୍କୁ ଦେଖାଉଛି ପୁରା। ତ ଏଇଟା ମୁଁ ପୁରା ଶାଢ଼ୀରେ ଡ୍ରେପ୍ କରିଛି। ତ ଦେଖିପାରୁଥିବେ। ତ କିଛିଟା ଏମିତି ଫଟୋ ସୁଟ୍ କରିବାକୁ ଆସିଥିଲି ଉପରକୁ। ତ ଫଟୋ ଉଠେଇ ସାରିଛି। ଯେହେତୁ ବର୍ଷା ବି ଆସିଗଲାଣି, ତ ସେଥିପାଇଁ ମୁଁ ଜଲ୍ଦି ଆସିକି କରିନେଲି। ତ ଏବେ ସକାଳ ହେଇଛି, 9ଟା ପାଖାପାଖି ହେବ। ତ ଏବେ ମୁଁ ଚାଲିଲି। ତ ଏବେ ପୂଜା ବି ଷ୍ଟାର୍ଟ କରିବି, ସବୁ ଯୋଗାଡ଼ କରିକି ଆସିଛି। ତ ଚାଲନ୍ତୁ ଏବେ ଯିବା, ପୂଜା କରିବା। ଆଜି କ'ଣ କ'ଣ ମୁଁ କରୁଛି, ଜନ୍ମାଷ୍ଟମୀ ମୋର କେମିତି ଯାଉଛି ଏଠି, ତ ସମସ୍ତଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଏବେ ମୁଁ ତଳକୁ ପଳେଇ ଆସିଛି। ମୁଁ ଏବେ ଦେଖାଉଛି ଆପଣଙ୍କୁ ମୁଁ କେମିତି କ'ଣ ପ୍ରିପାରେସନ୍ କରିଛି। ତ ଏଇଠି ଠାକୁରଙ୍କର କପଡ଼ା ସବୁ ରଖିନେଇଛି ସଫା କରିକି। ଆଉ ଏଠି କିଛି ଫୁଲ ଆଉ ତୁଳସୀ ମାଳା ଆଣିଥିଲି, ତ ରଖିଛି। ଆଉ ଏଠି କିଛି ଗେଣ୍ଡୁର ମାଳ ଅଛି। ଏବେ ବହୁତ ଜୋର ଗରମ ବି ଲାଗିଲାଣି, ତ ମୁଁ ଏବେ ଚେଞ୍ଜ କରିକି ଆସି ଆରାମସେ ପୂଜା କରିବି। ତ ଚାଲ, ଏବେ ଦେଖିପାରୁଥିବେ, ତ ଠାକୁରଙ୍କୁ ମୁଁ ଏବେ ସଜେଇ ନେଇଛି। ନିଶ୍ଚୟ କମେଣ୍ଟରେ ଜଣାଇବେ ଆଜି ମହାପ୍ରଭୁ କେମିତି ଦେଖାଯାଉଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର। ସକାଳେ ଏମିତି ମୁଁ ପଣା କରିଦେଇଥିଲି, ତ ପଣା ଭୋଗ କରିଥିଲି ସକାଳେ। ମୋର ପୂଜା ସରିଯାଇଛି। ତ ଏବେ ଆଜି ଲଞ୍ଚରେ ମୁଁ ବନେଇଛି ବାସ୍ ସିମ୍ପଲ୍ ଗୋଟେ ଖେଚେଡ଼ି ବନେଇଛି, ଖେଚେଡ଼ି ଆଉ ଡାଲମା ବାସ୍। ତ ସେପଟେ ହେଇଗଲାଣି, ତ ଚାଲନ୍ତୁ ଯିବା। ତ ଏବେ ଟାଇମ୍ ହେଇଛି 7ଟା ହେଲାଣି। ତ ଏବେ ସନ୍ଧ୍ୟା ଦେବା। ତ ମୁଁ ଠାକୁରଙ୍କ ପାଇଁ କିଛି ପ୍ରସାଦ କରିବି। ତ ଚାଲନ୍ତୁ ଯିବା, ମୁଁ ଆଜି କ'ଣ ଭୋଗ ଲଗାଉଛି, କ'ଣ କରୁଛି। ଏମିତିରେ ମୁଁ ଆଜି ଓଷା କରିନି, ତ ଯେହେତୁ ଏମିତି ମୁଁ ପୂଜା ରଖିଛି, ତ ଖୁସିରେ ଏମିତି ପ୍ରସାଦ ବନେଇ ନେଉଛି। ତ ଚାଲନ୍ତୁ ଯିବା। ତ ଏପଟେ ମୁଁ ସନ୍ଧ୍ୟା ଦେଇସାରିଛି। ତ ଏବେ ଲାଇନ୍ ବି ଆଜି ନାହିଁ ଯେ ଏପଟ ସାଇଡ଼୍ରେ, ଏଇ ରୁମ୍ରେ ଲାଇନ୍ ନାହିଁ, ବାକି ସେପଟେ ଇନଭର୍ଟର୍ ଅଛି। ବାକି ମୁଁ ଏପଟେ ଆସିକି ପୂଜା କରିନେଇଛି। ଆକ୍ଚୁଆଲି ଅସୁବିଧାଟା ଏଇଟା ହେଲା କି ମୁଁ ଯେଉଁ ସବୁ ଭୋଗ ପ୍ରସ୍ତୁତ କରେ ଠାକୁରଙ୍କ ପାଇଁ, ତ ମୁଁ ସେଇଟା ସବୁ ଇଣ୍ଡକ୍ସନ୍ରେ କରେ। ତ ଅନ୍ଧାରରେ ଆପଣ ଦେଖାଉନଥିବ। ତ ମୁଁ ଇଣ୍ଡକ୍ସନ୍ରେ କରେ। ଯେହେତୁ ଆଜି ଲାଇନ୍ ନାହିଁ, ତ ମୁଁ ଅପେକ୍ଷା କରିଛି, ଲାଇନ୍ ଆସିଲା ପରେ ହିଁ ମୁଁ ଭୋଗ ବନେଇବି। ତ ମୁଁ ଦେଖାଉଛି। ତ ଏବେ ଟିକେ ଆସିଯିବ ବାଲକୋନିକୁ। ତ ମୁଁ ଦେଖାଉଛି, ଏପର୍ଯ୍ୟନ୍ତ ବି ରାତି ହେଇନି। ତ ଏଇ ଲାଇଟ୍ଟା ଦେଖିପାରୁଥିବେ, ପୁରା ସ୍ଲୋ ଲାଇଟ୍ ଅଛି। ମୁଁ ଜୁମ୍ କରି ଦେଖୁଛି, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତ ଏଇଟା ପୁରା ସ୍ଲୋ ଲାଇଟ୍ ଅଛି। ଏମିତି ଆମେ ଏଇଟା ଅର୍ଡ଼ର କରିଥିଲୁ ଅନଲାଇନ୍ରେ। ତ ଏଇଟା ଆକ୍ଚୁଆଲି ସୋଲାରରେ ଚାଲୁଛି। ଏଇଠି ଅଟୋମେଟିକଲି ଚାର୍ଜ ହୁଏ ଆଣ୍ଡ ଦେନ୍ ଅଟୋମେଟିକଲି ଇଏ ଜଳେ ଯେମିତି ରାତି ହେଇଯାଏ। ମୁଁ ଲାଇଟ୍ ଅଫ୍ କରିକି ଦେଖାଉଛି। ଯେମିତି ରାତି ହେଇଯାଏ, ତ ମାନେ ଯେମିତି ଲାଇଟ୍ଟା କମ୍ ହେଇଯାଏ, ତ ଅଟୋମେଟିକଲି ଏଇଟା ଜଳେ। ଆଉ ଯେମିତି ପୁରା ଭୋର ହେଇ ଆସିଲେ ଏଇ ଛାଁ ଛାଁ ତାର ବନ୍ଦ ହେଇଯାଏ। ବହୁତ ସୁନ୍ଦର ହେଇଛି। ତ ଆଜି ଆଉ କିଛି ବି ଲାଇଟ୍ ମୁଁ ମଗେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେଇଟା ବି ଅଛି ସୋଲାରର। ଆପଣମାନଙ୍କ ସହିତ ସେୟାର କରୁଛି। ଆହୁରି 2ଟା ଲାଇଟ୍ ଆଜି ଆସିକି ପହଞ୍ଚିଛି ମୋର। ତ ଆପଣମାନଙ୍କୁ ଯଦି ହୋମ୍ ଡେକର୍ର କିଛି ଆଇଟମ୍ସର ଲିଙ୍କ୍ ଦରକାର ହୁଏ, ତ ମୁଁ ସେୟାର କରିପାରିବି। ତ ଏଇଟା ଆଉ କିଛି ଲାଇଟ୍ସ ମୁଁ ଏମିତି ମଗେଇଛି।
ଏବେ ତ ଘର ସଜାସଜି କାମ ଚାଲିଛି, ତ କେମିତି କ'ଣ ଡେକୋରେସନ୍ କରୁଛି ଏବେ ସବୁ ଚାଲିଛି। ତ ଫାଇନାଲ୍ ଯେତେବେଳେ ଡେକୋରେସନ୍ ସରିଯିବ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏଇଟା ମୁଁ ଦେଖାଉଛି ଆଉ ଗୋଟେ, ଏଇଟା ବି ସୋଲାରର ଲାଇଟ୍ ଅଛି। ଏଇଟା ବି ସେଇ ବାଲକୋନି ପାଇଁ ହିଁ ମୁଁ ଆଣିଛି। ଏମିତି କିଛି ପ୍ୟାକେଜିଂ ରହିଛି ଏହାର। ଏଇଟା ସବୁ ଟୁଲ୍ସ କିଛି ଅଛି ଏହାର ଏମିତି। ତ ଗୋଟେ ପ୍ୟାକେଟ୍ରେ ଚାରିଟା ଲାଇଟ୍ ରହୁଛି। ମୁଁ ଆପଣଙ୍କୁ ଗୋଟେ ଲାଇଟ୍ ବାହାର କରିକି ଦେଖାଉଛି ପୁରା। ତ ଏମିତି କିଛି ରହିଛି ଏଇ ଲାଇଟ୍ଟା, ଦେଖିପାରୁଥିବେ। ଏଇଠି ତାର ଚାର୍ଜିଂ ସିଷ୍ଟମ୍ ଏମିତି। ତ ଏମିତି କିଛି ଅଛି। ଏଇଟା ଲଗେଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ରେଡ଼ି ହେଇସାରିଲିଣି, ଟିକେ ବାହାରକୁ ଯିବାର ଅଛି। ତ ଏପର୍ଯ୍ୟନ୍ତ ଲାଇନ୍ ବି ଆସୁନି, ଟାଇମ୍ ବି ଓଭର୍ ହେଇଗଲାଣି, 8ଟା 8:30 ପାଖାପାଖି ହେଇଗଲାଣି, 8:30 ପରେ ହେଲାଣି। ତ ମୁଁ ଏବେ ଭାବୁଛି ଆଉ ଭୋଗ ବନେଇବିନି। ତ ଇଏ କହିଲେ କି ଏଇଠି ପାଖରେ ଅଛି ଗୋଟେ ଭଲ ଷ୍ଟୋର୍, ଯେଉଁଠି ମାନେ ବିନା ପିଆଜ ରସୁଣରେ ଭଲ ମିଳେ। ତ ଏମିତି କିଛି ଆଣିକି ମୁଁ ଆଜି ଏବେ ପୂଜା କରିଦେବି। ତ ସେମିତି ମୁଁ ଆଜି ପ୍ଲାନ୍ ଯେହେତୁ ରଖିଥିଲି, ସବୁ ପ୍ରିପାରେସନ୍ ସରିଥିଲା, ଏବେ ବାସ୍ ଭୋଗ ବନେଇବାର ଥିଲା। ତ ଆଉ କେବେ ମୁଁ ଭୋଗ ବନେଇକି ପୂଜା କରିଦେବି। କାଲି ଭାବୁଛି ପୂଜା କରିନେବି, କାହିଁକିନା କାଲି ବି ଏଠି କିଛି ଜଣ ଜନ୍ମାଷ୍ଟମୀ କରୁଛନ୍ତି, କାଲି ବି ରହୁଛି ଜନ୍ମାଷ୍ଟମୀ। ସେଥିପାଇଁ ଆମେ ପ୍ଲାନ୍କୁ ଆଜି କ୍ୟାନସେଲ୍ କଲୁ ଆଉ କାଲି ବନେଇବାର ପ୍ଲାନ୍ ରଖିଲୁ। ତ ଯେବେ ମୁଁ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା। ହଁ, ଆଗରେ। ମାନେ ଆସିକି ପହଞ୍ଚି ଯାଇଛୁ। ତ ସେଠି ଗୋଟେ ସ୍ପେଶାଲ ମାଖନ ମିଳୁଥିଲା ଆଜି ଯେହେତୁ ଜନ୍ମାଷ୍ଟମୀ ପାଇଁ, ତ ମୁଁ ନେଇ ଆସିଛି। ତ କାଲି ପାଇଁ ବି ପୂଜା କରିବି, ଆଜି ବି ପୂଜା କରିନେବି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ କରିବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆପଣମାନଙ୍କ ଜନ୍ମାଷ୍ଟମୀ କେମିତି କ'ଣ ରହିଲା, ଆପଣମାନେ ସେୟାର କରିବେ। ତ ଏବେ ମୁଁ ବାସ୍ ପୂଜା କରିବି, ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀକୃଷ୍ଣ।